ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସ୍କେଚ୍ ଅଭିଙ୍କୁ ଦେଖେଇଛନ୍ତି, ଅଭି କହିଛନ୍ତି, ମୋତେ ଲାଗୁଛି ମୁଁ ଆକୁ କେଉଁଠି ଦେଖିଛି, ହେଲେ ମୋର ମନେ ପଡ଼ୁନି। ଭୂମି କହିଛନ୍ତି, ମନେ ପକାଇବାକୁ ଚେଷ୍ଟା କର ଅଭି। ଅଭି କ'ଣ କରିଛନ୍ତି, ଭାବିବାକୁ ଲାଗିଛନ୍ତି, କହିଛନ୍ତି, ଉଫ୍, ମୋର କେଉଁଠି ଦେଖିଛି ହେଲେ ମନେ ପଡ଼ୁନି କ'ଣ ପାଇଁ। ଠିକ୍ ସେତିକି ବେଳେ ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ପାଖରେ ରଶ୍ମି। ରଶ୍ମିଙ୍କୁ ଦେଖିକି ଗାୟତ୍ରୀ ଦେବୀ କହିଛନ୍ତି, ରଶ୍ମି, ତୁ ଏଠି କ'ଣ ପାଇଁ ଆସିଛୁ? ଏହାପରେ ରଶ୍ମି କହିଛନ୍ତି, ମୁଁ ପଚାରିବାକୁ ଆସିଥିଲି ଆରତୀର କିଛି ଖବର ମିଳିଲା କି ନାହିଁ। ଆୟୁଷ କହିଛନ୍ତି, ଖବର କିଛି ମିଳିନି, ମିଳିଲେ ଆମେ ଜଣେଇଦେବୁ, ହେଲା, ତୁମେ ଏଠୁ ଯାଅ। ତ ରଶ୍ମି କହିଛନ୍ତି, ଓହୋ, ତୁମେ କାହିଁକି ସମସ୍ତେ ମୋ ଉପରେ ଏମିତି ହେଉଛ? ମୁଁ ତୁମକୁ କହିବାକୁ ଆସିଥିଲି, ମୋର ବି ଚିନ୍ତା ଅଛି ଆରତୀ ବିଷୟ, ଆରତୀ ପାଇଁ, ସେଥିପାଇଁ ମୁଁ ଅକ୍ଷୟ ସାର୍ଙ୍କ ପାଖକୁ ଯାଇଥିଲି। ହେଲେ ତୁମେମାନେ ଜାଣିଛ, ମୋତେ ଲାଗିଲା ଅକ୍ଷୟ ସାର୍ ଏଥିରେ ଇନଭଲ୍ଭ ଅଛନ୍ତି। ମାନେ ମୁଁ ସିଓର ହେଇକି କହୁନି, କିନ୍ତୁ ମୋ କହିବାର କଥା ହେଲା, ମୁଁ ଯେମିତି ତାଙ୍କୁ କହିଲି, ସେ ମୋତେ ପାଟି କରିକି ସେଠାରୁ ବିଦା କରିଦେଲେ। ମୋତେ ଲାଗିଲା ଯେମିତି ସେ ଆଗରୁ ଜାଣିଛନ୍ତି ଏ ବିଷୟରେ ସବୁ କିଛି। ଆଉ ତୁମେ ଯଦି କିଛି କରିବ ନା ପ୍ଲାନ୍, ଗୋଟେ କଥା ମନେ ରଖିବ, ମୋ ନାଁ କହିବନି ମୁଁ ତୁମକୁ କହିଛି ବୋଲି। ମୋତେ ଟିକେ ଡାଉଟ୍ ହେଲା ବୋଲିକି ମୁଁ ତୁମମାନଙ୍କ ଆଗରେ କହିଦେଲି, କାରଣ ଆରତୀର କିଡ଼ନାପ୍ ପଛରେ କାଳେ ଅକ୍ଷୟ ସାର୍ଙ୍କର ହାତ ଥିବ, ତ ସେଥିଲାଗି ହେଲା। ମୁଁ ଏବେ ଆସୁଛି। ତ କହିକି ସେଠାରୁ ଯିବାକୁ ଲାଗିଛନ୍ତି। ଆଉ ରଶ୍ମି ବାହାରେ କହିଛନ୍ତି, ଅକ୍ଷୟ ଅଙ୍କଲ, ତମେ ମୋତେ ପାଟି କରି କିଛି ଠିକ୍ କଲନି, ମୋ ଇଗୋକୁ ତମେ ହର୍ଟ କଲ। ଏଥର ତମେ ଦେଖ ମୁଁ କ'ଣ କରୁଛି। ଆଉ ସେମିତିରେ ଯେତେ ଜଲ୍ଦି ଆରତୀ ପଳେଇ ଆସିବ, ମୋତେ ସେତେ ମୋ ପାଇଁ ଭଲ ନା। ଆଉ ସେଥିପାଇଁ ମୁଁ ତାଙ୍କ କାନରେ ପକେଇଦେଲି। ଏଥର ଆକାଶ ତା ପରିବାର ଲୋକ କ'ଣ କରିବା କଥା ସେଇଆ କରିବେ। ଏପଟେ ଅଭି ଯେମିତି ରାଗି ଯାଇଛନ୍ତି, କହିଛନ୍ତି, ଏଥିରେ ଯଦି ଅଙ୍କଲ ଅକ୍ଷୟ ସାର୍ଙ୍କର ହାତ ଥାଏ, ତାହେଲେ ମୁଁ କାହାରିକୁ ଛାଡ଼ିବିନି। ଏହାପରେ ଭୂମି କହୁଛନ୍ତି, ତମେ କ'ଣ ସିଓର? ଅଭି କହୁଛନ୍ତି, ହଁ, ମୁଁ ସେ ଲୋକଟାକୁ ଦେଖିଛି, ସିଏ ଯେତେବେଳେ ଅକ୍ଷୟ ସାର୍ଙ୍କ ଗାଡ଼ିରୁ ଓହ୍ଲେଇଲା ମୁଁ ତାକୁ ଦେଖିଥିଲି, ମୋତେ ବି କାହିଁ ଡାଉଟ୍ ହେଉଛି। ଏହାପରେ ଆୟୁଷ କହୁଛନ୍ତି, ଠିକ୍ ଅଛି, ତୁ ଯା ତାଙ୍କ ଘରକୁ, ଆଉ ସିଏ ଯେତେବେଳେ ଯାହା କଥା ହେବେ ତୁ ତାଙ୍କ କଥାବାର୍ତ୍ତା ମାର୍କ କରିବୁ, ଆମେ ସେଇ ହିସାବରେ କିଛି କରିବା। ଅଭି କହୁଛନ୍ତି, ହଁ, କଥାବାର୍ତ୍ତା କ'ଣ, ସେମାନେ ତ ମୋ ସାମ୍ନାରେ କିଛି ବି କଥା ହେଉନାହାନ୍ତି, ମୋ ସହିତ ସେମାନେ କିଛି ବି ଡିସ୍କସନ୍ କରିବା କି ମୋ ସାଙ୍ଗରେ କଥା ହେବା ସେମାନେ ପସନ୍ଦ କରୁନାହାନ୍ତି, ତାଙ୍କ ପିଇସି ଆଉ ଅକ୍ଷୟ ସାର୍ ଦୁଇ ଜଣ ଯାକ। ଏହାପରେ ଭୂମି କହିଛନ୍ତି, ତାଙ୍କ ମାଆଙ୍କଠୁ ଯଦି କିଛି କଥା ଜାଣି ହୁଏ। ଅଭି କହିଛନ୍ତି, ସିଦ୍ଧିଙ୍କ ମାଆକୁ କେହି କିଛି ବି କୁହନ୍ତିନି, ତାଙ୍କୁ ସେ ଘରେ କିଛି ବି କେହି ଇମ୍ପୋର୍ଟାଣ୍ଟ ଦିଅନ୍ତିନି, ମୋତେ ଲାଗୁନି ତାଙ୍କଠାରୁ କିଛି କଥା ଆଦାୟ କରିହେବ। ଆକାଶ କହିଛନ୍ତି, ହେଲେ ସେ କିଡ଼ନାପର୍ ଚାହୁଁଛି କ'ଣ? ଆମେ ଦେଖିବା ସେ କ'ଣ ଚାହୁଁଛି, କ'ଣ ମେସେଜ୍ କରୁଛି। ତ କିଡ଼ନାପର୍ ମେସେଜ୍ କରିଛନ୍ତି କି ଆରତୀ ସକାଳ ଖାଇବା ଖାଇ ଦେଇଛନ୍ତି, ତୁମେମାନେ ଚିନ୍ତା କରନା, ସେ ଭଲ ଅଛନ୍ତି। ଏହାପରେ ଆକାଶ କହିଛନ୍ତି, ଆମକୁ ଟଙ୍କା ବି ଦାବି କରୁନାହାନ୍ତି, ଯେମିତି ଲାଗୁଛି ସେମାନଙ୍କର ଟଙ୍କାର କିଛି ଦରକାର ନାହିଁ, ସବୁବେଳେ ଅପଡ଼େଟ୍ ଦେଉଛନ୍ତି, ମୁଁ ତ କିଛି ବୁଝିପାରୁନି। ଏହାପରେ ଭୂମି କହିଛନ୍ତି, ସେ ଯାହା ବି ହେଉନା କାହିଁ, ମୋତେ ବି ଲାଗୁଛି ଅକ୍ଷୟ ସାର୍ଙ୍କର ହାତ ଅଛି କିଡ଼ନାପ୍ ପଛରେ। ଏପଟେ କ'ଣ ହେଇଛି ନା, ଯେତେବେଳେ ସିଦ୍ଧି ଆସିଛନ୍ତି, ସିଦ୍ଧିଙ୍କୁ ଦେଖିକି ଅକ୍ଷୟ ପଟ୍ଟନାୟକ କହିଛନ୍ତି, ସିଦ୍ଧି, ତୁ ଜାଣିଛୁ ଲୋନ୍ ପୁରା ତୋର ସାଙ୍କସନ୍ ହେଇଗଲା, ଏଥର ଲୋନ୍ ମିଳିବ, ତୁ ଖୁସି ହେଇଯା। ସିଦ୍ଧିଙ୍କ ମନ ଦୁଃଖ ଦେଖିକି ତାଙ୍କ ପିଇସି ପଚାରିଛନ୍ତି, କ'ଣ ହେଲା ସିଦ୍ଧି, ତୁ ଏତେ ମନ ଦୁଃଖ କ'ଣ ପାଇଁ କରୁଛୁ, ତୁ କ'ଣ ଏଥିରେ ଖୁସି ନୁହେଁ? ସିଦ୍ଧି କହିଛନ୍ତି, ହଁ ଯେ, ହେଲେ ଆରତୀ ଅପାକୁ କିଏ କିଡ଼ନାପ୍ କରି ନେଇଯାଇଛନ୍ତି, ସେ କେମିତି ଥିବେ, ଖାଉଥିବେ ନ ଖାଉଥିବେ, ମୋତେ ସେଥିଲାଗି ଟେନସନ୍ ହେଉଛି। ତ ଏହାପରେ ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଆଚ୍ଛା, ତୁ ଟେନସନ୍ ନେନି, ସବୁ ଠିକ୍ ହେଇଯିବ, ଯା ତୁ ଏ ଗୁଡ଼୍ ନ୍ୟୁଜ୍ଟା ତୁମ ଘରେ ଜଣେଇଦେବୁ। ସିଦ୍ଧି କହିଛନ୍ତି, ହଉ, ମୁଁ ତାହେଲେ ଯାଇକି ଆମ ଘରେ ସମସ୍ତଙ୍କୁ ଜଣେଇଦେବି, ମୁଁ ଏବେ ବାହାରି ଯାଉଛି। ତ ସାଙ୍ଗେ ସାଙ୍ଗେ ତାଙ୍କ ପିଇସି କହିଛନ୍ତି, ଅକ୍ଷୟ, ତୁ ଏମିତି କ'ଣ ପାଇଁ କଲୁ, କ'ଣ ପାଇଁ ସିଦ୍ଧିକୁ ପୁଣି ପଠଉଛୁ ସେ ରାଉତରାୟ ପରିବାରକୁ? ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଅପା, କିଛି ନିହାତି ନ ଭାବିକି ମୁଁ ସେମିତି ପଠଉଛି? ସିଦ୍ଧି ଯଦି ଯାଇକି ସେଠି ରୁହେ ତାଙ୍କ ଘରେ, ସେମାନେ ପ୍ରତି ମୁହୂର୍ତ୍ତରେ ଯାହା କଥା ହେବେ ସବୁକିଛି ଅପଡ଼େଟ୍ ଆମକୁ ମିଳିବ, ବୁଝିପାରୁଛ ତ? ନହେଲେ ସେ ଯଦି ଜାଣିପାରିବେ ତାହେଲେ ସେମାନେ ଆମକୁ କେହି କିଛି କହିବେନି, ବୁଝିପାରୁଛ ତ? ଆମେ ସେଇ ହିସାବରେ ଆରତୀକୁ ସହିତ ଆମେ ବ୍ୟବହାର କରିବା। ଏହା ଶୁଣିକି ଦୁଇ ଭାଇ ଭଉଣୀ ଖୁସି ହେଇଛନ୍ତି ପୁରା। ଏପଟେ ଆରତୀ ଯେମିତି ବାହାରିକି ପଳେଇ ଆସିଛନ୍ତି ତଳକୁ, ଗୁଣ୍ଡା କହିଛନ୍ତି, ଇଏ କେମିତି ବାହାରକୁ ପଳେଇ ଆସିଲା? ଆଉ ଜଣେ ଗୁଣ୍ଡା କହିଛନ୍ତି, କବାଟଟା ବନ୍ଦ କରିବାକୁ ମୋର ମନ ନଥିଲା। ଏହାପରେ ଆରତୀକୁ କହିଛନ୍ତି, ଯା ରୁମ୍ରେ ରେଷ୍ଟ କରିବ ମ୍ୟାଡ଼ାମ୍, ଏ ଜାଗା ଭଲ ନୁହେଁ, ଏଠିକି ତୁମେ କାହିଁକି ଆସିଛ? ଆରତୀ କହିଛନ୍ତି, ମୋତେ ମୋ ଘରକୁ ଯିବାକୁ ଦିଅ, ମୁଁ ଏଠି ଜମାରୁ ରହିପାରିବିନି। କହିକି ଦୌଡ଼ିକି ଯେମିତି ଯାଇଛନ୍ତି, ଗୁଣ୍ଡାମାନେ କହିଛନ୍ତି, ଧରବେ ତାକୁ, ପଳେଇଲା। ସେ ଧରିଛନ୍ତି ତାଙ୍କ ହାତକୁ। ଏହାପରେ କାନ୍ଦିବାକୁ ଲାଗିଛନ୍ତି ଆରତୀ, କହିଛନ୍ତି, ମୋତେ ଯିବାକୁ ଦିଅ ପ୍ଲିଜ୍ ମୋ ଘର ଲୋକଙ୍କ ପାଖକୁ। ତ ସେ ଗୁଣ୍ଡା ଜଣକ କହିଛନ୍ତି, ଆମେ ଗୋଟେ ଗୋଟେ ଟଙ୍କା ତୋ ଘର ଲୋକମାନଙ୍କୁ କହିଛୁ, ସେ ଟଙ୍କା ଦେଇଦେଲେ ତୁ ସାଙ୍ଗେ ସାଙ୍ଗେ ପଳେଇବୁ। ଆରତୀ କହିଛନ୍ତି, ଏତେ ଗୁଡ଼ିଏ ଟଙ୍କା ମୋ ପରିବାର ଲୋକ କେଉଁଠୁ ଆଣିବେ, ଆମ ପାଖରେ ଏତେ ଟଙ୍କା ନାହିଁ। ଏହାପରେ ସେ ଗୁଣ୍ଡା ଜଣକ କହିଛନ୍ତି, ମୁଁ 20-25 ଦିନ ଟାଇମ୍ ନେଇଛି, ହେଲା, ସିଏ ଟଙ୍କା ଯୋଗାଡ଼ କଲେ ତୁ ଏଠୁ ଯିବୁ। କହିକି ଯେମିତି ଧକ୍କା ଦେଇ ଦେଇଛନ୍ତି, ଆରତୀ ଟେବୁଲ୍ ପାଖରେ ଛୁରୀକୁ ଧରିକି ଲୁଚେଇକି ସେଠାରୁ ଯିବାକୁ ଲାଗିଛନ୍ତି ରୁମ୍କୁ।
ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।